ଖାନନଗର। ଦେଖନ୍ତୁ ମାଆକୁ କେତେ ଭଲ। ଇଏ ଶ୍ୟାମାକାଳୀ ମନ୍ଦିର, ବିରାଟ।
ବୁଲି ଚାଲ, ବୁଲି ଚାଲ, ବୁଲି ଚାଲ, ଚାଲ, ଫାଙ୍କା ଦିଅ, ଫାଙ୍କା ଦିଅ।
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସେମିତି ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ସେମିତି ଭଲରେ ଥାଆନ୍ତୁ। ମୁଁ ଗୋଟେ ଦକ୍ଷିଣକାଳୀ ମନ୍ଦିର ବ୍ଲଗ୍ଟି ବନେଇଥିଲି, ଯେଉଁଟାକି ଆମର ମହାଶିବରାତ୍ରି ଜାଗର ଦିନ ଦକ୍ଷିଣକାଳୀ ମନ୍ଦିରରେ ମହାଦୀପ ଉଠିଲା। ଦକ୍ଷିଣକାଳୀ ମହାଦୀପ ଉଠିବାର କାରଣ, ମହାଦୀପ ଦକ୍ଷିଣକାଳୀରେ କାହିଁକି ଉଠିଲା? ତ ଶୈବ ପୀଠ ସିଏ ନୁହଁ, ମହାଦୀପ କାହିଁକି ଉଠିଲା? ତେଣୁକରି ମହାଦୀପ ଉଠିବାର କାରଣ ହେଉଛି ଦକ୍ଷିଣକାଳୀଙ୍କ ପାଦ ତଳେ ମହାଦେବ ଶୋଇଛନ୍ତି। ତେଣୁକରି ନନାଙ୍କୁ ପଚାରିଲି, ନନା କହିଲେ ନାଇଁ ନାଇଁ, ଆମର ଏଇଟା ପୂର୍ବ ଇଏରୁ ଆସେ, ମାନେ ଦୀପ ଉଠୁଛି, ତେଣୁକରି ଆମର ସବୁବେଳେ ସବୁ ବର୍ଷ ଦୀପ ଉଠଉଛି। ଯାଇଥିଲି ମୁଣ୍ଡିଆ ଫୁଣ୍ଡିଆ ମାରିକି, ଆଉ ମଶାଣି କାଳିକି ଯାଇଥିଲି, ଯେଉଁଟାକି ଆମର ସାମାକାଳୀ, ଖାନନଗର ମଶାଣି ସାମାକାଳୀ ସେଠି ଅଛନ୍ତି। ସାମାକାଳୀଙ୍କି ବି ଦର୍ଶନ କଲି। କରିକି ତାଙ୍କ ଭଉଣୀ ହେଉଛନ୍ତି ଦକ୍ଷିଣକାଳୀ, ଦକ୍ଷିଣକାଳୀଙ୍କି ବି ମୁଣ୍ଡିଆ ଫୁଣ୍ଡିଆ ମାରିକି ମହାଦୀପ ଦେଖିଲି। ମହାଦୀପ ଦେଖିକି ଆସିଲି। ଆପଣଙ୍କୁ ସେ ବ୍ଲଗ୍ଟି ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ବର୍ତ୍ତମାନ ବି ବହୁତ କାମ ହେଇଗଲାଣି, ମନ୍ଦିର ବହୁତ ଇମ୍ପ୍ରୁଭ୍ ହେଲାଣି। ଦେଖନ୍ତୁ ସେ ମନ୍ଦିର, ଦକ୍ଷିଣକାଳୀଙ୍କ ମନ୍ଦିର, ଶ୍ୟାମାକାଳୀଙ୍କ ମନ୍ଦିର, ଯେଉଁଟାକି ଆମର ଖାନନଗର କଟକରେ ଅଛି। ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଆପଣ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି ଗୋଟେ କରିବେ ମୋତେ। ଆଉ ଆପଣଙ୍କ ଏମିତି ଭଲ ପାଇବା ଥାଉ ମୋ ପ୍ରତି, ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଗୋଟେ ଗୋଟେ ବ୍ଲଗ୍ ଆପଣଙ୍କୁ ଦେଖେଇ ଚାଲିଥିବି। ଆଉ ଏତିକି ଭଲ ପାଇବା ମୋ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଥାଉ। ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟେ ଯେମିତି ହେଲେ କରିବେ। ରଖୁଛି, ଆଉ ଯାହା ବ୍ଲଗ୍ ହେଲା ନେକ୍ସଟ ଏପିସୋଡ଼ରେ ଆପଣ ଦେଖିବେ। ରଖୁଛି, ଜୟ ଜଗନ୍ନାଥ। ଇଏ ହେଉଛି ଆମର ଖାନନଗରର ମଶାଣି, ଖାନନଗର ମଶାଣି। ଆଜି ଦୁଇ ଜଣଙ୍କର କାହାର ଶବ ଦାହ ହେଉଛି। ଇଏ ହେଲା ମଶାଣି। ଇଏ ହେଲା ଆମର ମଶାଣି କାଳୀ, ଶ୍ୟାମା କାଳୀ ଆମର ଖାନନଗର। ଦେଖନ୍ତୁ ମାଆକୁ କେତେ ଭଲ ମୁହଁରେ ଆଜି ଅଛନ୍ତି। ମା ଲୋ ମା, ମା ଲୋ ମା। ହେଲେ ଆମର ଶ୍ୟାମାକାଳୀ ମନ୍ଦିର। ଇଏ ଶ୍ୟାମାକାଳୀ ମନ୍ଦିର, ବିରାଟ କାୟ ମୁଖା ହେଇଛି। ମା, ଇଏ ହେଲା ଆମର ଖାନନଗର ମଶାଣି କାଳୀ। ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆଜି ଆସି ଦକ୍ଷିଣକାଳୀ ମନ୍ଦିର ଖାନନଗର ମନ୍ଦିରରେ ଆଜି 108 ଆଳତି ହେବ, ମହାଦୀପ ଉଠିବ। ଆଳତି ହେଲା ପରେ ମହାଦୀପ ଉଠିବ। ଦେଖିବେ, ମୁଁ ଆପଣଙ୍କୁ ମହାଦୀପ ଦେଖେଇବି। ଆଉ ଭିତରେ ଆଳତି ଚାଲିଛି। ଆଳତି ଆରମ୍ଭ ହେଲା 12ଟାରେ, ଆଳତି ଚାଲିଛି। ଘଣ୍ଟାଏ ବୋଧେ ହେବ କି କ'ଣ। ଆଳତି ସରୁ, ମୁଁ ଆପଣଙ୍କୁ ଦେଖାଉଛି ଆଳତି କେମିତି ହୁଏ। 108 ଆଳତି ହେବ। ପାଖକୁ ଗୋଟେ ନେବାକୁ ହବ ବା, ପାଖକୁ ଟିକେ ନେଇଯାଅ।
ବୁଲି ଚାଲ, ବୁଲି ଚାଲ, ବୁଲି ଚାଲ, ଚାଲ, ଫାଙ୍କା ଦିଅ, ଫାଙ୍କା ଦିଅ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇ, ଭିଡ଼ିଓଟା ଟିକେ ପଠେଇ ପାରିବେ? କ'ଣ ପ୍ରସାଦ ବଣ୍ଟା ହେଉଛି?
ହଁ।
ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ନା ଜଗନ୍ନା, ଜଗନ୍ନା।
ଜଗନ୍ନା ଭିଡ଼ିଓ ହେଲାନି।
ପଳେଇବୁ।
ଗୋଳ ଗୋଳ କି ଆଣିଲେ ବଜେଇବ।
ବିଶାଲ, ନମସ୍କାର।
ନମସ୍କାର।
ଜଗନ୍ନାଥ ନମସ୍କାର।
ନମସ୍କାର।
ଆଉ ଆଜି କ'ଣ ମହାଦୀପ ଉଠିଲା?
ଆଜି ଶିବରାତ୍ରି। ଶିବରାତ୍ରି ସାଙ୍ଗରେ ମାଆଙ୍କର ଯେଉଁ, ଯେହେତୁ ମାଆଙ୍କର ପାଦ ତଳେ ତ ଶିବ ଅଛନ୍ତି, ସେଥିପାଇଁ ଆମର 108 ଆଳତି ହୁଏ। ଏବଂ 108 ଆଳତି ହେଲା ପରେ ମହାଦୀପ ଉଠେ। ଆଉ ଯେଉଁ ମହାଦେବ ବି ଆମର ସବୁ ଶୈବ ପୀଠମାନଙ୍କରେ ହୁଏ, ତେଣୁ ଯେହେତୁ ଏଠି ମାଆଙ୍କ ପୀଠରେ ଶୈବ ଶିବ ଅଛନ୍ତି, ସେଥିପାଇଁ ଆମର ମହାଦୀପ ପରମ୍ପରା ଅନୁଯାୟୀ ଉଠୁଛି।
କାଳୀଙ୍କ ପାଦ ତଳେ ତ ଶିବ ଶୋଇଛନ୍ତି।
ବାସ୍ ବାସ୍।
ସେଇଥିପାଇଁ ମହାଦୀପଟା ଉଠିଲା ଆଉ।
ହଁ।
ହଁ, ଆଉ ଆଜି ତ ଶିବରାତ୍ରି, ମହାଶିବରାତ୍ରି ଆଜି ଜାଗର।
ଜାଗର।
ସମସ୍ତେ ତ ଉପବାସ କରନ୍ତି। ଯାହା ହଉ, ମହାଦୀପ ଉଠିଲା, ଦେଖିଲା, ଆଜି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ କ'ଣ କହିବେ କୁହନ୍ତୁ।
ନାଇଁ, ଆଉ କ'ଣ କହିବା? ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଏ ହୃଦୟ ରୂପକ ଦୀପ ଯେମିତି ସମସ୍ତଙ୍କ ଇଏରେ ବିଦ୍ୟମାନ ହଉ, ସେଇ ମାଆଙ୍କ କତିରେ ମୋର ନିବେଦନ। ଆଉ
ମାଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମା ତ ଚାହିଁଛି ସମସ୍ତଙ୍କୁ, ଆଉ
ସବୁ ତ
ସମସ୍ତଙ୍କୁ।
ମାଙ୍କ ଉପରେ ନିର୍ଭର। ଆଉ
ମାଙ୍କର।
ହଉ।
ରଖିଲି, ଜୟ ମା ଦକ୍ଷିଣ କାଳୀ।
ଜୟ ମା।
ରାତି 1 ବାଜିଲାଣି, ରାସ୍ତାଘାଟ ପୁରା କେତେ ସୁନସାନ ହେଇଗଲାଣି। ଆଜି ମହାଶିବରାତ୍ରି ଥିଲା, ମହାଦୀପ ଉଠିଲା, ଦେଖିକି ଆସୁ ଯାଉଛୁ ଘରକୁ। ପୁରା ରାତି ସୁନସାନ, ଗୋଟାଏ ରାତିରେ ପୁରା ରାସ୍ତାଘାଟ ପୁରା ସୁନସାନ ହେଇଗଲାଣି। ଆଗରେ PCR ଗାଡ଼ି ଯାଉ।